Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ଭାଇ ଓ ଭଉଣୀ। ବହୁତ ଦିନ ତଳେ ରୁଷିଆ ଦେଶରେ ଏକ ଛୋଟିଆ ଗାଁରେ ଦୁଇ ଜଣ ବୁଢ଼ାବୁଢ଼ୀ ରହୁଥିଲେ। ସେମାନଙ୍କର ଛୋଟ ଛୋଟ ଦୁଇଟି ପୁଅ ଝିଅ ଥିଲେ। ଝିଅଟି ବଡ଼, ତା ନାଁ ହେଉଛି ଆଲିଆ, ଆଉ ପୁଅ ଝିଅଠାରୁ ବୟସରେ ସାନ, ତା ନାଁ ହେଉଛି ଇଭାନ। କ୍ରମେ ବୁଢ଼ାବୁଢ଼ୀ ଦୁଇ ଜଣ ଯାକ କ'ଣ ହେଲେ? ମରିଗଲେ। ଆଲିଆନ ଆଉ ଇଭାନ ବାପା ମାଆଙ୍କ ପାଇଁ ବହୁତ କାନ୍ଦିଲେ। ବର୍ତ୍ତମାନ ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ଆଉ ରହିଲେ ନାହିଁ। ତାଙ୍କର ଜମି ବାଡ଼ି, ଟଙ୍କା ପଇସା ଏସବୁ ବି କିଛି ନଥିଲା। ତେଣୁ ଚଳିବାକୁ ଭାରି ଅସୁବିଧା ହେଲା। ଆଲିଆନ ଠିକ୍ କଲା ଯେ ସହରକୁ ଯାଇ କିଛି କାମ କରିବ ଆଉ ଭାଇକୁ ବଡ଼ କରିବ। ଏଇଆ ଭାବି ସେ ଦିନେ କ'ଣ କଲା ନା, ଇଭାନକୁ ସାଙ୍ଗରେ ନେଇ ସେ ଗାଁ ଛାଡ଼ିଲା। ଆଲିଆନ ଆଗେ ଆଗେ ଚାଲିଥାଏ, ତା ପଛରେ ଇଭାନ ଯାଉଥାଏ। ଏମିତି ବହୁତ ଦୂର ଚାଲିବା ପରେ ଇଭାନକୁ କ'ଣ କଲା ନା, ଶୋଷ ଲାଗିଲା। ସେ ସେଇ କଥା ତା ବଡ଼ ଭଉଣୀକୁ କହିଲା। ଆଲିଆନ କହିଲା, ବ୍ୟସ୍ତ ହ ନା, ଅଳ୍ପ ବାଟ ଗଲେ ଗାଁ କୂଅ ପଡ଼ିବ ଆଉ ସେଇଠି ପାଣି ପିଇବୁ। ଇଭାନ ବୁଝିଗଲା ଭଉଣୀ ସାଙ୍ଗରେ। ତାପରେ କ'ଣ କଲା? ସେ ଚାଲିବାକୁ ଲାଗିଲା। ସେତେବେଳେ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି। ଟାଣ ଖରାରେ ମୁଣ୍ଡ ପୁରା ତାତି ଯାଉଛି। ଚଲା ବାଟରେ ଗାଈ ଖୁରା ଗାତରେ କ'ଣ କରିଛି ନା, ପାଣି ଜମିଥିବା ଦେଖି ଇଭାନର ପାଣି ପିଇବା କଥା ମନେ ପଡ଼ିଗଲା। ଭଉଣୀକୁ ପାଣି ଦେଖେଇ କହିଲା, ଭାରି ଶୋଷ, ଏ ପାଣି ପିଇବି? ଆଲିଆନ କହିଲା, ଗାଈ ଖୋଜ ତା ଦ୍ୱାରା ଗାତରେ ଜମିଥିବା ପାଣି ପିଇଲେ ବାଛୁରୀ ହେଇଯାଆନ୍ତି, ସେ ପାଣି ପିଅନ୍ତିନି। ଇଭାନ ଭଉଣୀ କଥା ମାନି ସେ ପାଣି ଆଉ ପିଇଲାନି। ଭାଇ ଭଉଣୀ ପୁଣି ଆଗକୁ ଚାଲିଲେ। ଖରା କ୍ରମେ ଟାଣ ହେଇ ଆସୁଥାଏ। ଇଭାନକୁ ଜୋରରେ ଶୋଷ ଲାଗୁଥାଏ। ବାଟରେ କ'ଣ କଲା ନା, ଇଭାନ ଦେଖିଲା ଘୋଡ଼ା ଖୁରା ବାଜି ଗୋଟେ ଜାଗାରେ ଜମିଟି ଗଭୀର ହୋଇଯାଇଛି ଆଉ ସେଇଠି କ'ଣ ହେଇଛି ନା, ବହୁତ ଗୁଡ଼ିଏ ପାଣି ଜମିଯାଇଛି। ସେ ବଡ଼ ଭଉଣୀକୁ କହିଲା, ଦେଖିଲୁଣି, ଏଇଠି ପାଣି ଅଛି। ଭଉଣୀ ସେଥିରୁ ଇଭାନର କଥା ମନ ବୁଝିପାରିକି କହିଲା, ସେ ପାଣି ପିଇଲେ ଘୋଡ଼ା ଛୁଆ ହେଇଯିବୁ। ସତେ ନା କ'ଣ? ମୁଁ ଘୋଡ଼ା ଛୁଆ ହେବାକୁ ଚାହେଁ। ଇଭାନ କହିଲା ବଡ଼ ଭଉଣୀ। ତାପରେ ସେଥିରୁ ବଡ଼ ଭଉଣୀ ପଛେ ପଛେ ଚାଲିଲା। ଭାଇ ଭଉଣୀ ଦୁହେଁ ଅନେକ ବାଟ ଚାଲିଲେ, କିନ୍ତୁ କୂଅ ଆଉ ପଡ଼ିଲା ନାହିଁ କି ଗାଁ ବି ପଡ଼ିଲା ନାହିଁ। ଏଣେ ଝାଞ୍ଜି ପବନ ଜୋରରେ ବହିବାକୁ ଲାଗୁଥାଏ। ଇଭାନକୁ ଆହୁରି ଜୋରରେ ଶୋଷ ହେଲା। ଶେଷରେ ସେ କହିଲା, ଆଉ ଜମା ଆଉ ଭଉଣୀକୁ କହିଲା, ମୁଁ ଆଉ ମୋଟେ ଚାଲିପାରୁନାହିଁ, ଶୋଷରେ ମୋ ତଣ୍ଟି ପୁରା ଶୁଖିଗଲାଣି ଆଉ ଭୀଷଣ ମୋତେ କଷ୍ଟ ଅନୁଭବ ହେଉଛି। ରାସ୍ତାରେ ଛେଳି ଖୁରା ଗାତରେ ଜମିଥିବା ଅଳ୍ପ ପାଣି ଦେଖି ପୁଣି ସେ ଖୁସି ହେଇଗଲା। ଭଉଣୀ କହିଲା, ଦେଖିଲୁ ଦେଖିଲୁ, ଏଇଠି ଅଳ୍ପ ପାଣି ଅଛି, ମୋତେ ଭାରି ଶୋଷ, ପାଣି ନ ପିଇଲେ ମୁଁ ଆଉ ଜମା ଚାଲିପାରିବିନି। ଆଲିଆନ କହିଲା, ଟିକେ ଆଉ ବାଟ ଚାଲ, ଗାଁ ପଡ଼ିବ, ଗାଁ କୂଅରେ ପେଟେ ପାଣି ତୋତେ ପିଏଇଦେବି। ମୋ ସୁନା ଭାଇଟା ପରା, ଏମିତି ହୁଅନ୍ତିନି, ଜାଣିଛୁ, ସେ ପାଣି ପିଇଲେ ଛେଳି ଛୁଆ ହେଇଯିବ। କିନ୍ତୁ ଇଭାନ ଆଉ ଶୋଷ ସମ୍ଭାଳି ନପାରି ସେଇ ଛେଳି ଖୁରାରେ ଜମିଥିବା ପାଣି ମୁନ୍ଦକ ସେ କ'ଣ କଲା ନା, ଯାଇକି ବିକଳରେ ପିଇଦେଲା। ବଡ଼ ଭଉଣୀ ଏ କଥା ଜାଣିପାରିଲା ନାହିଁ। ସେ ଆଗେ ଆଗେ ଚାଲିଛି, ପଛରେ ଏ ଜିନିଷ କ'ଣ କରିଛି, ଇଭାନ ତାର ପାଣି ଆଉ ଶୋଷ ସମ୍ଭାଳି ନପାରି ପାଣିଟିକୁ ପିଇ ଦେଇଛି। ଇଭାନ ଛେଳି ଖୁରାରେ ଜମିଥିବା ପାଣି ପିଇବା ସାଙ୍ଗେ ସାଙ୍ଗେ ସେ କ'ଣ ହେଲା ନା, ଗୋଟେ ଛେଳି ଛୁଆ ହେଇଗଲା। ଆଲିଆନ ଭାଇକୁ ଡାକିବା ମାତ୍ରେ ଧଳା ରଙ୍ଗର ଗୋଟେ ଛେଳି ଛୁଆଟେ ଆସି କ'ଣ ଦୌଡ଼ି ଆସିକି ହାଜର ହେଇଗଲା। ଭଉଣୀ ସବୁ କଥା ଦେଖି ମନ ଦୁଃଖରେ ସେ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା। ସେ ସବୁ କଥା ବୁଝିପାରିଲା। ଠିକ୍ ସେତିକିବେଳେ ଜଣେ ବେପାରୀ ଯୁବକ କ'ଣ କରୁଥିଲେ ନା, ଘୋଡ଼ାରେ ସେ ଜିନିଷପତ୍ର ନେଇ ସେଇ ବାଟ ଦେଇ ଯାଉଥିଲେ। ଝିଅଟିଏ ରାସ୍ତା ମଝିରେ ବସି କାନ୍ଦୁଥିବାର ଦେଖି ସେ କ'ଣ କଲେ ନା, ଘୋଡ଼ାରୁ ଓହ୍ଲେଇ ପଡ଼ିଲେ ଆଉ ଝିଅଟି ପାଖକୁ ଯାଇ ପଚାରିଲେ, ତୁମେ ଏମିତି ବିକଳ ହେଇକରି କାହିଁକି କାନ୍ଦୁଛ? ଝିଅଟି ସେ ବେପାରୀ ଯୁବକକୁ ଆଗରେ ସବୁ କଥା ସେ କହିଲା। ବେପାରୀ ଯୁବକଟି କହିଲେ, ତୁମେ ରାଜି ହେଲେ ମୁଁ ତୁମକୁ ବିବାହ ହେଇ ସାଙ୍ଗରେ ମୁଁ ନେଇଯିବି ଆଉ ତୁମକୁ ମୁଁ ଖୁବ୍ ସୁଖରେ ରଖିବି, ସୁନା ଗହଣା ପୋଷାକ ପତ୍ର ସବୁ ଦେବି। ତୁମ ଭାଇ ଏଇ ଛେଳି ଛୁଆକୁ ତାକୁ ବି ମୁଁ ପାଖରେ ରଖିବି। ଝିଅଟି ଏ କଥା ଶୁଣି କିଛି ସମୟ ଭାବିଲା, ଏ ସୁନ୍ଦର ଯୁବକକୁ ବାହା ହେବ ବୋଲି। ତାପରେ କହିଲା। ଏହାପରେ କ'ଣ କଲେ ନା, ଭାଇ ଭଉଣୀ ଦୁହେଁ ଯାକ ଯୁବକ ପାଖରେ ରହିଲେ। ଅସୁବିଧା ଆଉ ତାଙ୍କର କିଛି ହେଲା ନାହିଁ, ବଡ଼ ସୁଖରେ ଦିନ କାଟୁଥାନ୍ତି। ଆଲିଆନ କ'ଣ କଲା ନା, ଛେଳି ପାଲଟି ଯାଇଥିବା ଇଭାନକୁ ଖୁବ୍ ସ୍ନେହ କରେ। ସେମାନେ ସାଙ୍ଗ ହେଇ ଖେଳୁଥିଲେ, ଗୋଟେ ଜାଗାରେ ଏକାଠି ରହୁଥିଲେ। ଦିନେ ସେ ବେପାରୀ ଯୁବକ ବଣିଜ କରିବା ପାଇଁ ଘର ଛାଡ଼ି ବାହାରକୁ ଗଲା। ଘରେ ଇଲିଆନ ଆଉ ଛେଳି ଛୁଆ ଦୁଇ ଜଣ ଯାକ ଅଛନ୍ତି। ଆଲିଆନ କ'ଣ କଲା ନା, ଇଭାନର ସେଇ ସୁଖ ସହି ନପାରି ଗୋଟେ ଡାହାଣୀ କ'ଣ କଲା ନା ବାଦବାକୁ ସାଧିବାକୁ ବସିଲା। ଦିନେ ଆଲିଆନ ଝରକା ପାଖରେ ଛିଡ଼ା ହେଇକି ରାସ୍ତାକୁ ଅନେଇକି ଠିଆ ହେଇଛି। ସେଇ ଡାହାଣୀ ଆଉ ଗୋଟେ ସ୍ତ୍ରୀ ବେଶ ହେଇକିରି ଆଲିଆନକୁ ଆସିକି ତାକୁ ନଈକୁ ଗାଧେଇ ଯିବା ପାଇଁ ଆସିକି ଡାକିଲା। ଡାହାଣୀଟି ଆଲିଆନକୁ କ'ଣ ତାକୁ ନିଜର ପରିଚୟ ନ ଦେଇ ସେ କ'ଣ କରିଛି, ଡାହାଣୀଟି କିନ୍ତୁ ଗୋଟେ ସ୍ତ୍ରୀ ଲୋକ ବେଶରେ ଆସି ସେ ତାକୁ ନେଇକି ଯାଇଛି। ତେଣୁ ସେ ଡାହାଣୀ ସ୍ତ୍ରୀ କଥା ମାନି ସେ କ'ଣ କଲା ନା ତା ସାଙ୍ଗରେ ଗଲା ଗାଧେଇବାକୁ। ଆଲିଆନ ଖୁସିରେ ନଈ ସୁଅରେ ଗାଧଉଛି, ଡାହାଣୀ କ'ଣ କଲା ନା ତା ଉପରେ ଜୋରରେ ମାଡ଼ି ବସିଲା। ତାପରେ ଆଲିଆନ ବେକରେ ଓଜନ ପଥରଟିଏ ବାନ୍ଧି ଗଭୀର ପାଣି ଭିତରକୁ ଠେଲି ଦେଇଗଲା। ବିଚାରୀ ଆଲିଆନ କ'ଣ କରିବ, ପାଣି ଭିତରେ ପଡ଼ି ଛଟପଟ ହେଇକି ରହିଲା। ଏହାପରେ ଡାହାଣୀଟି କ'ଣ କଲା ନା ଆଲିଆନ ଭଳି ରୂପ ବଦଳେଇ ସେ କ'ଣ କଲା ନା ପିନ୍ଧିଥିବା ଲୁଗା ଗହଣା ସବୁ ପିନ୍ଧିକି ଘରକୁ ଚାଲି ଆସିଲା। କିଛି ଦିନ ପରେ ଯୁବକ ବେପାର କରିକି ଘରକୁ ଫେରିଲା। ତାପରେ ଆଲିଆନ ରୂପ ଧରି ଘରେ ଆସିକିରି ସେ ଯେଉଁ ଡାହାଣୀଟି ଅଛି ତାକୁ ଆଉ କେହି ତ ସେ ସନ୍ଦେହ କଲେ ନାହିଁ। ଗାଁରେ ବି କେହି ଏ ଘଟଣା କିଛି କେହି ଜାଣିପାରିନାହାନ୍ତି। ତେଣୁ ଆଉ ତାକୁ କିଏ ଚିହ୍ନି ପାରିବ? କେହି ଆଉ ଚିହ୍ନି ପାରିନାହାନ୍ତି। ତେଣୁ ସେ ଡାହାଣୀଟି କ'ଣ କରିଛି ନା ଆଲିଆନ ରୂପରେ ସେ ଘରେ ଅଛି। କିନ୍ତୁ ଛେଳି ଛୁଆଟା ଏ ଘଟଣା ନିଜ ଆଖିରେ ଦେଖିଥିଲା। ସେ ଭଉଣୀ ପଛେ ପଛେ ଯାଇ ନଈ କୂଳକୁ କହିଲା। ଭଉଣୀର ଦୁଃଖ ଦେଖି ସେ ଆଉ କିଛି ଖାଇଲା ନାହିଁ କି ପିଇଲା ନାହିଁ, ସବୁବେଳେ ମୁଣ୍ଡ ପୋତି ରହିଲା। ସକାଳ ସଞ୍ଜ ନଈକୁ ଯାଇ ଭଉଣୀକୁ ପାଖକୁ ଯାଏ ଆଉ ତାକୁ ବହୁତ ଅନୁରୋଧ କରେ ଆସିବା ପାଇଁ। ଛେଳି ଛୁଆର ସବୁ କଥା ଶୁଣି ଡାହାଣୀ ଜାଣିପାରିଲା। ଭାବିଲା ଛେଳି ଛୁଆ ଦିନେ ନା ଦିନେ ତାକୁ ବୋଧେ ଧରା ପକେଇଦେବ ଆଉ। ତେଣୁ ସେ ଠିକ୍ କଲା ତାକୁ କ'ଣ କରିବ ନା ତାକୁ ମାରିଦେବ। ସେ ଯୁବକକୁ ଦିନେ କହିଲା, ଛେଳି ଛୁଆଟା ରୋଗା ହେଇଗଲାଣି ଆଉ ମରିଯିବ କି କ'ଣ, ତାକୁ ମାରିଦେବା ଭଲ। ଏ କଥା ଶୁଣି ବେପାରୀ ଯୁବକ ଆଶ୍ଚର୍ଯ୍ୟ ହେଲେ, କହିଲେ, ଏ କ'ଣ କହୁଛ? ଛେଳି ଛୁଆଟା ଆମ ଘରର ଜଣେ ସଭ୍ୟ ହେଇଅଛି, ଜାଣ ମୁଁ ତାକୁ କେତେ ଆଦର କରେ। ନା ନା, ତାକୁ ମାରିବା ଜମା ଭଲ କଥା ନୁହେଁ। କିନ୍ତୁ ଡାହାଣୀ ସ୍ତ୍ରୀ ବାରମ୍ବାର ଛେଳି ଛୁଆକୁ ମାରିବା ପାଇଁ ତାକୁ ଖାଲି କହିଲା। ଗୃହସ୍ଥ ଶେଷରେ ସେ କ'ଣ କଲା ନା ତା କଥାରେ ବାଧ୍ୟ ହୋଇ ରାଜି ହେଇଗଲା। ଗୃହ ଯେତେବେଳେ ରାଜି ହେଇଯିବାରୁ ଡାହାଣୀଟି କ'ଣ କଲା, ମନେ ମନେ ଭାରି ଖୁସି ହେଇଗଲା। ଛେଳି ଛୁଆ ମରା ହେଲେ ମାଂସ ରାନ୍ଧିବ ଆଉ ସାଙ୍ଗେ ସାଙ୍ଗେ ଚୁଲିକୁ କ'ଣ କଲା, ଜଳେଇଲା, ମସଲା ବାଟି ରଖିଲା, ପାଣି ଗରମ କଲା, ଟାଙ୍ଗିଆ ଆଣି ପଥରରେ ଧାର କରିବାକୁ ଲାଗିଲା। ଛେଳି ଛୁଆ ସବୁ କଥା ଜାଣିପାରି ମନ ଦୁଃଖରେ କ'ଣ କଲା ନା ଯାଇକି ସେଇ ଯୁବକ ଆଗରେ ଠିଆ ହେଲା। ଗୃହସ୍ଥ ପଚାରିଲେ, କ'ଣ କହୁଛୁ, କ'ଣ ତୁ ଚାହୁଁଛୁ କ'ଣ? ଛେଳି ଛୁଆ ବିକଳ ହେଇଗଲା, ମୋତେ ହଣାଯିବ ବୋଲି ମୁଁ ଜାଣିସାରିଲିଣି, ତା ପୂର୍ବରୁ ଅନୁରୋଧ କରୁଛି ମୋତେ ଟିକେ ନଈ କୂଳକୁ ଛାଡ଼ିଦିଅ। ମରିବା ଆଗରୁ ମୁଁ ନଈ ପାଣି ଟିକେ ପିଇବା ପାଇଁ ମୋର ମନ ହେଉଛି। ଏଥିରେ ଯୁବକଟି ରାଜି ହେଇଗଲେ। ଛେଳି ଛୁଆଟି କ'ଣ କଲା ନା ଏ ଶୁଣି ଧାଇଁ ଧାଇଁ ନଈ କୂଳକୁ ପଳେଇଲା। ନଈ ବାଲିରେ ଛିଡ଼ା ହେଇ କାନ୍ଦି କାନ୍ଦି କହିଲା, ଭଉଣୀ ଲୋ ଭଉଣୀ, ଶୁଣ ଦୁଃଖ କାହାଣୀ, ଚତୁରୀ ସେ ଡାହାଣୀ ମୋତେ ଖାଇବ ହାଣି, ଗରମ କରେ ପାଣି, ମସଲା ବାଟିଲାଣି, ଟାଙ୍ଗିଆ ପକେଇଲାଣି, ଭଉଣୀ ଲୋ ଭଉଣୀ। ତା ଡାକ ଶୁଣି ସେ କ'ଣ କଲା, ଆଲିଆନ କ'ଣ କଲା ନା ପାଣି ଭିତରୁ ଦୁଃଖରେ ବାହାରି ଆସିଲା ଆଉ କହିଲା, ଭାଇରେ ଭାଇ, ମୋ ବେକରେ ପଥର ଦେଇ ମୋ ଛାତିରେ ବାଲି ପକେଇ ଡାହାଣୀ ଯାଇଛି ଏଠୁ ପଳାଇ, ତୋ ପାଖକୁ ପାରୁନି ଯାଇ, ଭାଇରେ ଭାଇ। ଏତେ ଏମିତି ସବୁ ଶୁଣିକିରି ଡାହାଣୀ କ'ଣ କଲା ନା ଘର ଭିତରେ ଛେଳିକୁ ନ ପାଇ ଭାରି ବ୍ୟସ୍ତ ହୋଇପଡ଼ିଲା। ଆଉ ତାକୁ ଏଠି ସେଠି ଖୋଜିଲା, କେଉଁଠି ହେଲେ ପାଇଲା ନାହିଁ। ତାପରେ ଲୋକ ଲଗେଇକି ତାକୁ ଖୋଜିବାକୁ ଲାଗିଲା। ସେଇ ଘରର ଚାକରଟିଏ ଛେଳି ଛୁଆକୁ ଖୋଜୁ ଖୋଜୁ ନଈ ବାଲିରେ ତାକୁ ଦେଖିଲା। ତେଣୁ ତାକୁ ଧରିବ ବୋଲି ଯାଇକି ନଈ ବାଲିକୁ ଗଲା। ସେଇଠି ଛେଳି ଛୁଆ ଆଉ ତା ଭଉଣୀ କଥାବାର୍ତ୍ତା ସବୁ ସେ ଶୁଣିପାରିଲା, ବୁଝିଗଲା। ଏକା ଦୌଡ଼ାକେ ଘର ମାଲିକ ପାଖରେ ପହଞ୍ଚି ସବୁ କଥା କହିଲା। ଆଗରୁ ଛେଳି ଛୁଆକୁ ମାରିବା କଥା ନେଇ ତା ସ୍ତ୍ରୀକୁ ସନ୍ଦେହ କରୁଥିଲେ। ବର୍ତ୍ତମାନ ଚାକର ମୁହଁରୁ ନଈ କଥା ସବୁ ଶୁଣି କେତେଜଣ ବଳୁଆ ଲୋକଙ୍କୁ ସାଙ୍ଗରେ ଧରି ଛେଳି ଛୁଆ ପାଖରେ ଯାଇ ପହଞ୍ଚିଲେ। ସେଇଠି ସମସ୍ତେ ମିଶି ଆଲିଆନ ବେକରୁ ସେ ପଥରଟିକୁ ଘୁଞ୍ଚେଇ ଦେଲେ, ତା ଦେହରୁ ବାଲି ସବୁ ଝାଡ଼ି ଝୁଡ଼ି ବାହାର କରିଦେଲେ ଆଉ ଆଲିଆନକୁ କୂଳକୁ ଆଣି ତାକୁ ନୂଆ ଲୁଗା ପିନ୍ଧେଇ ଅଳଙ୍କାର ଦେଲେ। ଆଲିଆନ ବେଶଭୂଷା ହେବା ପରେ ପୂର୍ବପରିଠୁ ଆହୁରି ସୁନ୍ଦର ସେ ଦେଖାଗଲା। ଏହାପରେ ଆଲିଆନ କ'ଣ କଲା ନା ଛେଳି ଛୁଆକୁ ଗେଲ କରି ତା ଦେହ ଆଉଁସି ଦେଲା। ଛେଳି ଛୁଆଟି ଭଉଣୀର ସ୍ନେହ ପାଇ ମନ ଆନନ୍ଦରେ ଚାରିପଟେ କ'ଣ କଲା, ଘିର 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 ହେଇକି ବୁଲିବାକୁ ଲାଗିଲା ଆଉ ପୁଣି ଥରେ ପୁଣି ମଣିଷ ଶିଶୁ ପାଲଟିଗଲା। ତାପରେ ଘର ମାଲିକ ନିଜ ସ୍ତ୍ରୀକୁ ପାଇ ଖୁସି ହେଲେ। ସେ ନିଜ ସ୍ତ୍ରୀ ଇଭାନକୁ ନେଇ ସେ କ'ଣ କଲେ ନା ଘରକୁ ଫେରି ଆସିଲେ। ଘରର ସମସ୍ତେ ମିଶି ଡାହାଣୀକୁ ତାପରେ କ'ଣ କଲେ ନା ତାକୁ ଦଣ୍ଡ ଦେଲେ। ସେମାନେ ତାକୁ ଗୋଟେ ବଳବାନ ଘୋଡ଼ା ଲାଞ୍ଜରେ ଖୁବ୍ ଜୋରରେ ବାନ୍ଧିଦେଲେ ଆଉ ପଡ଼ିଆ ଉପରେ ତାକୁ ଛାଡ଼ିଦେଲେ। ଘୋଡ଼ାଟି ଖୁବ୍ ଜୋରରେ ଧାଇଁଲା। ଡାହାଣୀ ଘୋଡ଼ା ଲାଞ୍ଜରେ ବାନ୍ଧି ହେଇକିରି କ'ଣ ହେଲା ପିଲାମାନେ ଜାଣିପାରିଲ? ଏଟା ଘୋଷାରି ଘୋଷାରି ହେଇକି ଗଲା। ଗାଁର ସବୁ ଲୋକ ଏକାଠି ହେଇ ସେ ଡାହାଣୀକୁ ଏମିତି ଦଣ୍ଡ ଦେଲେ। ଆଉ ଡାହାଣୀ ତାପରେ କ'ଣ ହେଲା ନା ଘୋଷାରି ଘୋଷାରି ହେଇ କାନ୍ଦି କାନ୍ଦିକିରି ତାପରେ ତାର ପ୍ରାଣ ଗଲା।
ଗପଟି ସୁନ୍ଦର ଗପ ପିଲାମାନେ, ଶୁଣିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।